Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଧାର କାର୍ଡ଼ଧାରୀ ପାଇଁ ଆସିଲା ବଡ଼ ଜରୁରୀ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ କଥା। ଆପଣମାନେ ଆଧାର କାର୍ଡ଼ ଅଛି ତେବେ ଆପଣମାନେ ଆଧାର କାର୍ଡ଼ ସମ୍ବନ୍ଧରେ କିଛି ନୂଆ ଆପଣ ମଧ୍ୟ ଜାଣିବା ରଖିବା ଜରୁରୀ କଥା, ନଚେତ୍ ଆପଣ ଆଧାର କାର୍ଡ଼ର ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବିବେଚନା ହେଉଥିବା ଆଧାର କାର୍ଡ଼ ସମୟ ସୀମାରେ ଅପଡେଟ୍ କରାଯାଇଅଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପ୍ରାଧି ଅଧ୍ୟକ୍ଷପରୁ ସୂଚନା ପ୍ରକାଶ କରାଯାଇଅଛି। ଯେଉଁ ନାଗରିକମାନଙ୍କ ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଅଛି, ସେମାନଙ୍କୁ ନିଷ୍କାର ଆଧାର କାର୍ଡ଼ ପାଇଁ UDI ସୁବିଧାରେ ପ୍ରଦାନ କରିବା ପୂର୍ବରୁ ଏହି ସମୟ ସୀମା ମାର୍ଚ୍ଚ ମାସ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ସମୟ ସୀମା ବୃଦ୍ଧି କରାଯାଇଅଛି, ଯାହାକି ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଅପଡେଟ୍ କରିପାରିବେ। ଏନେଇ ସୂଚନା ମିଳିଅଛି। ପୋଷ୍ଟରକୁ ତାଙ୍କୁ ପ୍ରଶଂସା କରିଛନ୍ତି ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷେତ୍ରରେ କାର୍ଯ୍ୟବାହିନୀକୁ ପ୍ରଶଂସା। ତେବେ ଅନୁଭବ ମୁଖ୍ୟମନ୍ତ୍ରୀ ଓ ନବୀନ ପଟ୍ଟନାୟକଙ୍କ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଢ଼ିବା ଧନ୍ୟ ଜଣାଇଛନ୍ତି। ତାହା ସହିତ ତାଙ୍କର ପୋଷ୍ଟର ଅନୁଭବକୁ ପ୍ରଶଂସା କରିଛନ୍ତି। ଅନ୍ୟାନ୍ୟ ସହିତ ସେୟାର ଅନୁଭବ ପୋଷ୍ଟରରେ ଉତ୍ସାହିତ ପ୍ରତାପିତ ଦର୍ଶାଇଛନ୍ତି। ସେହିଭଳି ମହିଳା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସମ୍ମାନିତ ହୋଇ ଏବଂ ତାଙ୍କର ପୋଷ୍ଟର ଉତ୍ସାହିତ ଅନୁଭବ ପ୍ରତି ଦର୍ଶାଇଛନ୍ତି। ଏହାର ମାନ୍ୟତା ଲେଖାଯାଇଛି ଏବେ ଉପଯୋଗୀ ହୋଇଛି। ଏନେଇ ସୂଚନା ମିଳିଅଛି। ଏହି ଯୋଜନାର ସହିତ ଚାଷୀଙ୍କୁ ବହୁତ ସୁବିଧା ମିଳୁଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସମୃଦ୍ଧି କେନ୍ଦ୍ର କିଷାନ କ୍ରେଡିଟ୍ ଏବଂ ପ୍ରଧାନମନ୍ତ୍ରୀ କିଷାନ ସଂଜୀବନୀ ଯୋଜନାରେ ମଧ୍ୟରେ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଅଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ କୃଷି ସୁବିଧା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅତି ପ୍ରଭାବିତ ଉପାବରୁ ଉଦାହରଣମାନଙ୍କୁ ପ୍ରଦାନ କରାଯାଇଅଛି। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଜମା କରି ଦିଆଯାଉଛି। ଏଥିରେ ଚାଷୀଙ୍କୁ ସାମାନ୍ୟ ଜଣଙ୍କୁ କୃଷି କାର୍ଡ଼ ଏବଂ ମାସିକ ପେନ୍ସନ୍ ପ୍ରଦାନ କରାଯାଉଛି, ଯେହେତୁ ତାଙ୍କୁ ଆର୍ଥିକ ସୁରକ୍ଷା ମିଳୁଛି। ଏହା 18 ବର୍ଷରୁ 40 ବର୍ଷରେ ଯୋଗଦାନ ମୁକ୍ତ ହୋଇପାରିବେ ଏବଂ ସେଥି 60 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାଯାଇପାରିବ। ଏନେଇ ସୂଚନା ମିଳିଅଛି ଏହି ଯୋଜନାରେ। ଏବେ ରାଜ୍ୟରେ ଦେଖିପାରିବେ, ରାଜ୍ୟରେ ମେଘୁଆ ପାଗ, ବଜ୍ରପାତ ସହିତ ପ୍ରବଳ ଆହିତ ସମ୍ଭାବନା ଥିବାରୁ ଅଧିକ ଥିବାରୁ ମାଧ୍ୟମ ଧାରଣ ପାଣି ବିଭାଗ ପକ୍ଷରୁ ଅନୁମାନ କରାଯାଉଅଛି। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଅଞ୍ଚଳରେ ଭାରତ କିଛି ସ୍ଥାନ ଭାଗ୍ୟରେ ପାଣିପାଗ ପ୍ରବାହିତ ସ୍ଥିତି ଜାରି ରହିଅଛି। ଏହା ଆଗରୁ ଏପ୍ରିଲ ମାସରୁ ଉତ୍ତର ଏବଂ ପୂର୍ବାହ୍ନ ବିଭିନ୍ନ ରାଜ୍ୟରେ ବାର ବର୍ଷା ହେବାର ସମ୍ଭାବନା ରହିଅଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀରେ 23, 26 ଏବଂ 27 ତାରିଖରେ ବଜ୍ରପାତ ସହିତ ଭାରୀ ବର୍ଷା ହେବା ପ୍ରକଟ ହେବ। ଧାରଣ ପାଣିପାଗ ଅଧିକ ଜଳବାୟୁ ସୃଷ୍ଟି ହେବା ପାଇଁ ଖୁବ୍ ବର୍ଷା ପ୍ରକଟ ହେବା ନେଇ ସମ୍ଭାବନା ଅଧିକ ଥିବାରୁ ମଧ୍ୟ ଧାରଣ ପାଣିପାଗରେ ଅନୁଭୂତ ହେବ। ଏନେଇ ସୂଚନା ମିଳିଅଛି। ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ସ୍ଥିର କରାଯାଇଅଛି। ଏହିଗୁଡ଼ିକର ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା ଥିଲା 89 ପଇସା ଥିଲାବେଳେ ଡିଜେଲର ଦର 92 ଟଙ୍କା 46 ପଇସା ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା ଥିଲାବେଳେ 72 ପଇସା ରହିଅଛି। ଡିଜେଲର ଦର 87 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା ଥିଲାବେଳେ 21 ପଇସା ରହିଅଛି ଓ ଡିଜେଲ ଦର 92 ଟଙ୍କା ପାଇଅଛି ବୃଦ୍ଧି। କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା ଥିଲାବେଳେ 94 ପଇସା ରହିଅଛି। ଡିଜେଲର ଦର 90 ଟଙ୍କା 62 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଏବଂ ଡିଜେଲ ଦର 92 ଟଙ୍କା 94 ପଇସା ରହିଅଛି। ସେମାନେ ଜାଣିବା ପେଟ୍ରୋଲ ଏବଂ ଡିଜେଲର ଦାମ ତାରିଖର ମୂଲ୍ୟ ପରିବର୍ତ୍ତନ ହୋଇଅଛି। ଏନେଇ ସୂଚନା ମିଳିଅଛି। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।